ଋଷିକୂଲ୍ୟା ମୁହାଣରେ ଅଲିଭ ରିଡଲେ କଇଁଛମାନଙ୍କ ସାମୂହିକ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାୟ ୬ ଲକ୍ଷ କଇଁଛ ଆସି ପହଞ୍ଚିଛନ୍ତି। ସୁରକ୍ଷିତ ଅଣ୍ଡାଦାନ ପାଇଁ ଜଙ୍ଗଲ ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ମୁହାଣ ପାଖରେ ଥିବା ୫ଟି ଗାଁ ଲୋକଙ୍କୁ ସଚେତନ କରାଯାଇଛି। ସେମାନେ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। କଇଁଛଙ୍କ ସୁରକ୍ଷା ପାଇଁ ୫ କିଲୋମିଟର ବ୍ୟାପୀ ସମୁଦ୍ର କୂଳରେ ତାର ବାଡ଼ ଦିଆଯାଇଛି। ସମୁଦ୍ର କୂଳକୁ ଯିବା ପାଇଁ ଲୋକଙ୍କୁ ବାରଣ କରାଯାଇଛି। ମାଛଧରା ଗତ ନଭେମ୍ବର ମାସରୁ ବାରଣ ରହିଛି। ଆଗାମୀ ୩ ମାସ ଅଲିଭ ରିଡଲେ କଇଁଛମାନଙ୍କ ସୁରକ୍ଷିତ ଅଣ୍ଡାଦାନ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି କହିଛନ୍ତି ବନ୍ୟଜନ୍ତୁ ପିସିସିଏଫ୍ ପ୍ରେମ କୁମାର ଝା।
ଆମର ଅଲିଭ ରିଡଲେ ଟର୍ଟଲ ଯେଉଁ ଅଛନ୍ତି, ସେ ଓଡ଼ିଶାରେ ଦୁଇଟା ଜାଗାରେ ମୁଁ ଆସନ୍ତି। ଆଗେ ତିନିଟା ଜାଗାରେ ଆସୁଥିଲେ। ଗୋଟେ ହେଉଛି ଗହିରମଥା ମାଉଥ୍, ଗୋଟେ ଦେବୀ ରିଭର ମାଉଥ୍, ଆଉ ଗୋଟେ ଋଷିକୁଲିଆ ରିଭର ମାଉଥ୍। ତ ଏଇ ବର୍ଷ ଏଇନେ ଋଷିକୁଲିଆ ମାଉଥରେ ଆରମ୍ଭ ହେଇଲାନି, ଗୋଟେ ସପ୍ତାହ ହେଇଯାଇଛି। ତ ଆଉ ଏଥିରେ ଏନେ ପର୍ଯ୍ୟନ୍ତ ୬.୫ ଲକ୍ଷ ଟର୍ଟଲ ସବୁ ଆସିଛନ୍ତି, ଯେଉଁଟା ଗୋଟେ ରେକର୍ଡ଼। କେବେ ବି ଏତେ ବେଶୀ ଆସିନଥିଲେ। ଚାଲିଛି, କାଲି ପରଦିନ ପାଇଁ I think ଆଉ ନେକ୍ସଟ 4-5 ଦିନ ରହିବେ। ତ ଏଇ ବର୍ଷ ଆମେ ନମ୍ବର କ୍ରସ୍ କରିବୁ।
ଋଷିକୂଲ୍ୟା ମୁହାଣରେ ଅଲିଭ ରିଡଲେ କଇଁଛମାନଙ୍କ ସାମୂହିକ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାୟ ୬ ଲକ୍ଷ କଇଁଛ ଆସି ପହଞ୍ଚିଛନ୍ତି। ସୁରକ୍ଷିତ ଅଣ୍ଡାଦାନ ପାଇଁ ଜଙ୍ଗଲ ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ମୁହାଣ ପାଖରେ ଥିବା ୫ଟି ଗାଁ ଲୋକଙ୍କୁ କରାଯାଇଛି ସଚେତନ। ସେମାନେ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। କଇଁଛଙ୍କ ସୁରକ୍ଷା ପାଇଁ ୫ କିଲୋମିଟର ବ୍ୟାପୀ ସମୁଦ୍ର କୂଳରେ ତାର ବାଡ଼ ଲଗାଯାଇଛି। ସମୁଦ୍ର କୂଳକୁ ଯିବା ପାଇଁ ଲୋକଙ୍କୁ ବାରଣ କରାଯାଇଛି। ମାଛଧରା ଗତ ନଭେମ୍ବର ମାସରୁ ବାରଣ ରହିଛି। ଆଗାମୀ ୩ ମାସ ଅଲିଭ ରିଡଲେ କଇଁଛମାନଙ୍କ ସୁରକ୍ଷିତ ଅଣ୍ଡାଦାନ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ସବୁ ବର୍ଷ ଭଳି ଏହି ବର୍ଷ ମଧ୍ୟ ଅଲିଭ ରିଡଲେ କଇଁଛମାନଙ୍କର ସାମୂହିକ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ଆମ ସହିତ ରିପୋର୍ଟର ଯଯାତି ମହାନ୍ତି ଯୋଡ଼ି ହେଉଛନ୍ତି। ଯଯାତି, ଋଷିକୂଲ୍ୟା ମୁହାଣରେ ୬ ଲକ୍ଷ ଅଲିଭ ରିଡଲେ ସାମୂହିକ ଅଣ୍ଡାଦାନ ପ୍ରକ୍ରିୟା ପାଇଁ ଆସିଛନ୍ତି। ପ୍ରତିବର୍ଷ ହେଉଛି, କିନ୍ତୁ ଅଲିଭ ରିଡଲେ ମାନଙ୍କର ବିରଳ ଅଲିଭ ରିଡଲେଙ୍କ ବଂଶ ରକ୍ଷା କରିବା ପାଇଁ ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଛି। ଏଥର କିଭଳି ଭାବରେ ପ୍ରଶାସନ ପଦକ୍ଷେପ ନେଇଛି?
ଦେଖନ୍ତୁ, ଓଡ଼ିଶାର ବେଳାଭୂମି ଅଲିଭ ରିଡଲେଙ୍କ ପାଇଁ ଏକ ସବୁଠୁ ସୁରକ୍ଷିତ ସ୍ଥାନ ବୋଲି ସେମାନେ ମନେ କରନ୍ତି। ୬ ଲକ୍ଷ ପହଞ୍ଚିଲେଣି ଏବଂ ସଂଖ୍ୟା ପ୍ରତିଦିନ ବଢ଼ି ଚାଲୁଛି। ଏବେ ସୁଦ୍ଧା ଯାହା ଲାଟେଷ୍ଟ ଖବର ଆସିଲାଣି, ୬,30,000 ହେଲେଣି, କାରଣ ସେମାନେ ଟ୍ୟାଗିଂ କରୁଛନ୍ତି। ଏବଂ ବ୍ୟବସ୍ଥା କଥା ଯାହା କହୁଥିଲେ ଆପଣ, ଜଙ୍ଗଲ ବିଭାଗ ତରଫରୁ ୫ କିଲୋମିଟରରେ ପାଖାପାଖି 10ଟି ୱାଚ୍ ଟାୱାର କରାଯାଇଛି। ସ୍ଥାନୀୟ ଲୋକମାନଙ୍କୁ ତା ଦେହରେ ସାମିଲ କରାଯାଇଛି, ବ୍ୟାପକ ସଚେତନତା କରାଯାଇଛି। ମାଛ ଧରା ଟ୍ରଲରକୁ ଛଡ଼ାଯାଉ ନାହିଁ ଏବଂ ସ୍ଥାନୀୟ ଲୋକମାନଙ୍କୁ ହିଁ ନିୟୋଜିତ କରାଯାଇଛି ସେମାନଙ୍କ ସୁରକ୍ଷା କ୍ଷେତ୍ରରେ। କାରଣ ଆପଣ ଜାଣିଛନ୍ତି, ଅଲିଭ ରିଡଲି କଇଁଚମାନେ ସମୁଦ୍ର ଭିତରକୁ ଆସନ୍ତି, ବାଲି ଉପରକୁ ଅଣ୍ଡା ଦେଇ ପୁଣି ସମୁଦ୍ର ଭିତରକୁ ଚାଲିଯାଆନ୍ତି। ତ ସେମାନଙ୍କୁ ଅଣ୍ଡାରୁ ଛୁଆ ହେବା ପାଇଁ ପାଖାପାଖି 40 ଦିନ ସମୟ ଲାଗିଥାଏ। ତ ମାଟି ତଳେ ବା ବାଲି ତଳେ ଯେଉଁ ଅଣ୍ଡା ଥାଏ, ତାର ସୁରକ୍ଷା ହେଉଛି ସବୁଠୁ ବଡ଼ କଥା। କାରଣ ଇଏ ହେଉଛି ଏକ ବିରଳ ପ୍ରଜାତିର କଇଁଚ। ତେଣୁ ଯେହେତୁ ସେମାନେ ଓଡ଼ିଶାର ବେଳାଭୂମିକୁ ବାଛିଥାନ୍ତି, ତାଙ୍କୁ ସୁରକ୍ଷା ଦେବା ଏକ ପ୍ରକାର ଅତିଥି ଭଳି ସେମାନେ ଆସିଥାନ୍ତି। ଏବେ ଋଷିକୂଲ୍ୟା ମୁହାଣରେ ୬.୫ ଲକ୍ଷ ପାଖାପାଖି କଇଁଚ ପହଞ୍ଚିଲେଣି ଏବଂ ଗହିରମଥାକୁ ମଧ୍ୟ ଆସିଥାନ୍ତି। ଗହିରମଥାରେ ଏବେ ସମୟ ହେଇନାହିଁ, ଆଉ ମାସେ ପରେ ଆମେ ଆଶା କରିବା ଗହିରମଥାରେ ପହଞ୍ଚିବ ବୋଲି। ତ ୭ ଲକ୍ଷ ପାଖାପାଖି କଇଁଚ ଆସିବେ ଏଠିକି। ଏମାନଙ୍କ ସୁରକ୍ଷା, ତାଙ୍କ ସାମୂହିକ ଅଣ୍ଡାଦାନ ପ୍ରକ୍ରିୟାକୁ ସୁରକ୍ଷିତ ରଖିବା, ତାଙ୍କ ଅଣ୍ଡାରୁ ଛୁଆ ହେବା ପର୍ଯ୍ୟନ୍ତ ତାଙ୍କୁ କେମିତି ସୁରକ୍ଷା ଦେବା। କାରଣ ଆପଣ ଜାଣିଛନ୍ତି, ଛୁଆ ହେଲା ପରେ ସେମାନେ ଆପେ ଆପେ ହିଁ ସମୁଦ୍ର ଭିତରକୁ ଚାଲିଯାଆନ୍ତି। ତ ଏହି ସମୟ ତାଙ୍କୁ ଡିଷ୍ଟର୍ବ କରିବା ଉଚିତ ନୁହେଁ। କାରଣ ମାଛ ଧରା ର ମତ୍ସ୍ୟଜୀବୀଙ୍କ କଥା କୁହାଯାଉ, ସ୍ଥାନୀୟ ଲୋକଙ୍କ କଥା କୁହାଯାଉ, ପର୍ଯ୍ୟଟକଙ୍କ କଥା କୁହାଯାଉ, ଯଦି ସେମାନେ ସେଠିକି ଯିବେ ତାହେଲେ ସେମାନେ ଅଣ୍ଡାଦାନରୁ ବିରତ ରହିବେ, ଅଣ୍ଡାଦାନ କରିବେ ନାହିଁ। ତେଣୁ ସେସବୁ ଦୃଷ୍ଟିକୋଣରୁ ବନ ବିଭାଗ ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। ସ୍ଥାନୀୟ ଡିଏଫ୍ଓ ଏସବୁର ଅନୁଧ୍ୟାନ କରୁଛନ୍ତି, କେମିତି ସୁରୁଖୁରୁରେ ସେମାନେ ଅଣ୍ଡାଦାନ କରିକି ପୁଣି ସମୁଦ୍ରକୁ ଯିବେ ତା ଉପରେ ମଧ୍ୟ ନଜର ଦିଆଯାଉଛି।
ନିହାତି ଭାବରେ ଯଯାତି, ଏଥର ସ୍ଥାନୀୟ ଲୋକମାନେ ମଧ୍ୟ ଜଙ୍ଗଲ ବିଭାଗକୁ ସହଯୋଗ କରୁଛନ୍ତି ଏବଂ ଇଏ ଗୋଟେ ମଧ୍ୟ ଭଲ ଖବର, କାହିଁକିନା ସୁରକ୍ଷାକୁ ବଢ଼ାଯାଉଛି ଏବଂ ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଲୋକଙ୍କ ସହଭାଗିତା ବଢ଼ିଛି। ଲୋକମାନେ ମଧ୍ୟ ବୁଝିଲେଣି, ଯଦି ଆମେ ତାଙ୍କୁ ସୁରକ୍ଷା ନ ଦେବୁ ତାହେଲେ ଆମ ଅଞ୍ଚଳ ବଦନାମ ହେବ। ଏକଥା ଲୋକେ ବୁଝିଲେଣି ଏବଂ ବନ ବିଭାଗର କର୍ମଚାରୀଙ୍କ ସହିତ ସେମାନେ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି।
ରାତି ସାରା ସେମାନେ ମଧ୍ୟ ଜଗୁଛନ୍ତି, ନିଜ ଆଡ଼ୁ ପାଳି କରିକି ଜଗୁଛନ୍ତି। 5ଟି ଗାଁର ଲୋକେ ସେମାନେ ଚାହୁଁଛନ୍ତି ଆମ ଅଞ୍ଚଳ ଆହୁରି ସୁନାମ ଆଣୁ, ସେ ଅଲିଭ ରିଡଲେ କଇଁଚ ପାଇଁ କୌଣସି ଯେମିତି ବ୍ୟାଘାତ ନ ହେଉ, ସେ ପ୍ରତି ମଧ୍ୟ ସେମାନେ ଯତ୍ନବାନ ଅଛନ୍ତି।
ଠିକ୍ ଅଛି, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଯଯାତି। ଯଯାତି ମହାନ୍ତି ଆମ ରିପୋର୍ଟର ନ୍ୟୁଜ୍ ରୁମ୍ରୁ ଲାଇଭ୍ରେ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ସବିଶେଷ ତଥ୍ୟ ରଖୁଥିଲେ।